ଓଡ଼ିଶାରେ ପେଟ୍ରୋଲିୟମ ସେକ୍ଟର ଜଣେ ବି ଏଭଳିଆ କର୍ମଚାରୀ ବନ୍ଧୁ ନ ରହୁ ଯାହାର ବୀମା ଆମେ ନ କରେଇ ଦେଇଥିବା। ପେଟ୍ରୋଲ ପମ୍ପରେ କାମ କରୁଥିବା ଯୋଉ ତେଲ ଦଉଥିବା ଲୋକଟି, ତା ଜୀବନର ସୁରକ୍ଷା କଣ ଅଛି? ଘର ଘର ବୁଲିକି ଗ୍ୟାସ ସିଲିଣ୍ଡର ପହଞ୍ଚାଉଥିବା ଶ୍ରମିକର ଜୀବନର ସୁରକ୍ଷା କଣ ଅଛି? ତାର ସୁରକ୍ଷା କରିବାର ଦାୟିତ୍ୱ ମତେ ନରେନ୍ଦ୍ର ମୋଦି ଦେଇଛନ୍ତି। ଏଇମାନଙ୍କ ମାଧ୍ୟମରେ, ଇଏ କର୍ମଚାରୀ ବନ୍ଧୁମାନଙ୍କ ମାଧ୍ୟମରେ ପେଟ୍ରୋଲିୟମ ସେକ୍ଟରର ଚେହେରା ବଦଳାଇବା ପାଇଁ ପଡ଼ିବ। ଇଏ ଯୋଉ ଠିକା ଶ୍ରମିକ ମାନେ ଅଛନ୍ତି, ଅସ୍ଥାୟୀ ଶ୍ରମିକ ମାନେ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ପାଖରେ ଅଛନ୍ତି, ଡିଲର ପାଖରେ ଅଛନ୍ତି, ପେଟ୍ରୋଲିୟମ ପ୍ରଡକ୍ଟର ଟ୍ରକରେ ଡ୍ରାଇଭର ଭାବେ, ହେଲ୍ପର ଭାବେ କାମ କରୁଛନ୍ତି, ଯିଏ ତାର ନିଜର ଜୀବନକୁ ବାଜି ଲଗେଇକି କେବଳ ଦରମା ଗଣ୍ଡକ ପାଇଁ ନୁହେଁ, ସାମାଜିକ ସୁରକ୍ଷା ପାଇଁ ଏ କାମ କରୁଛି, ତାର ସୁରକ୍ଷାର ଦାୟିତ୍ୱ ଆମେ ସମସ୍ତଙ୍କୁ ମିଶିକି ନେବା ପାଇଁ ପଡ଼ିବ। ବନ୍ଧୁଗଣ, ମୋର ଅପେକ୍ଷା କମ ସେ କମ ମୋ ରାଜ୍ୟରେ ଜଣେ ବି ଲୋକ ଏଭଳିଆ ନ ହଉ ଯିଏ ପ୍ରକାର ବାର୍ଷିକ ବୀମାରୁ ବଞ୍ଚିତ ହବ।